ସାଇ ବାବାଙ୍କ 96ତମ ଜନ୍ମ ଜୟନ୍ତୀ ଉତ୍ସବରେ 121 କଳସ ଶୋଭାଯାତ୍ରା ଓ ନାମ ଜଜ୍ଞ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସତ୍ୟସାଇ ସେବା ସମିତି ନରେନ୍ଦ୍ରପୁର ଭଜନ ମଣ୍ଡଳୀ ଆନୁକୂଲ୍ୟରେ ମାମାନଙ୍କ ଦ୍ୱାରା 121 କଳସ ବୁଡ଼ାଯାଇ ଏକ ଶୋଭାଯାତ୍ରାରେ ବାହାରି ନରେନ୍ଦ୍ରପୁର ଗ୍ରାମ ପରିକ୍ରମା କରିଥିଲେ। ନରେନ୍ଦ୍ରପୁର ଭଜନ ମଣ୍ଡଳୀର ଆବାହକ ଯାଦୁନାଥ ସାହୁ, ପଞ୍ଚାନନ ପାଣିଗ୍ରାହୀ, ସତ୍ୟାନନ୍ଦ ପାଣିଗ୍ରାହୀ, ଉପେନ୍ଦ୍ର ପାଣିଗ୍ରାହୀ, ମଧୁସୂଦନ ପାଢ଼ୀ, ପ୍ରତାପ ବିଷ୍ଣୁମୋହନ ପଣ୍ଡା ସହଯୋଗ କରିଥିଲେ ଏବଂ ଏଥିରେ 50 ଜଣଙ୍କୁ କମଳ ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ ଓ ମାମାନଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ବାସୁଦେବପୁରରୁ ସୁଶୀଲ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
96ତମ ଜନ୍ମ ଦିବସ ଉତ୍ସବ ପାଳନ ହେଉଅଛି। ଏହି ଅବସରରେ ଆମେ ଏ ଗାଁର ମା ମାନେ 121 କଳସ ବୁଡ଼ାଇଛନ୍ତି ଏବଂ କଳସ ଶୋଭାଯାତ୍ରା ସାରା ଗାଁ ସାରା ପରିକ୍ରମା କରିଛି। ଆହୁରି ମଧ୍ୟ ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏଠି ମଧ୍ୟ ଯଜ୍ଞ ଚାଲିଛି, ଷୋଡ଼ଶ ଉପଚାର ପୂଜା ମଧ୍ୟ ଚାଲିଛି ଏବଂ।